ଦିଦିଙ୍କ ଗଡ଼ରେ ବିଜେପି ସଭାପତି ଅମିତ ଶାହଙ୍କ ଶକ୍ତି ପ୍ରଦର୍ଶନ। କୋଲକାତାରେ ହଜାର ହଜାର ବିଜେପି କର୍ମୀଙ୍କ ଗହଣରେ ଭବ୍ୟ ରୋଡ ଶୋ। ଶୋ ବେଳେ ବିଜେପି ଟିଏମସି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଜଳାପୋଡ଼ା। ପୁଣି ଥରେ ମଣିଶଙ୍କରଙ୍କ ଡାଟି ଟକ୍। 2 ବର୍ଷ ତଳେ ମୋଦିଙ୍କ ବିରୋଧରେ ନିଜ ଆଦମୀ ବୟାନ ଠିକ୍ ବୋଲି କହିଲେ କଂଗ୍ରେସ ଭେଟରାନ। ଘେରିଲା ବିଜେପି, କଂଗ୍ରେସର ମଧ୍ୟ ନିନ୍ଦା। ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ପାଇଁ ସରଗରମ ପ୍ରଚାର। ପ୍ରଧାନମନ୍ତ୍ରୀ କହିଲେ, ତାଙ୍କୁ ଗାଳି ଦେବା ପାଇଁ ଚାଲିଛି ପ୍ରତିଦ୍ୱନ୍ଦିତା। ରାହୁଲଙ୍କ ଜବାବ, ମୋଦିଙ୍କ ପକ୍ଷରୁ ଅପମାନ ସତ୍ତ୍ୱେ ତାଙ୍କ ପରିବାରଙ୍କୁ ସେ କେବେ ବି ଦେବେନି ଗାଳି। ସରକାର ଗଠନ ଲାଗି କଂଗ୍ରେସ ସହିତ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ପାଇଁ ପ୍ରସ୍ତୁତ ଫେଡେରାଲ ଫ୍ରଣ୍ଟ। କିନ୍ତୁ ମିଳିବ ନାହିଁ ଡ୍ରାଇଭର ସିଟ୍। ଆଞ୍ଚଳିକ ଦଳର ନେତା ହିଁ ହେବେ ପ୍ରଧାନମନ୍ତ୍ରୀ। ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କେନ୍ଦ୍ରୀୟ ଟିମ୍ର ପ୍ରଶଂସା। ଉଦ୍ୟାନ କୃଷି, ଟେଲିକମ୍ ଏବଂ ବିଦ୍ୟୁତ ବିଭାଗରେ ଅଧିକ କ୍ଷତି ଆକଳନ। ଆସନ୍ତାକାଲି ଭୁବନେଶ୍ୱରରେ ହେବ ସମୀକ୍ଷା ବୈଠକ। ଘରୋଇ ପାଣିପାଗ ବିଜ୍ଞାନ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, ଜୁନ୍ 4ରେ କେରଳରେ ପ୍ରବେଶ କରିବ ମୌସୁମୀ, ମେ 22ରେ ଆଣ୍ଡାମାନ। ଏଥର ଦେଶରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା।